ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡ଼ିଆରେ ଅନେକ ମଜାଦାର ଏବଂ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଭାଇରାଲ ହେଉଛି। ଏବେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସମୁଦ୍ରରେ ଅନେକ ଭୟଙ୍କର ଜୀବ ରୁହନ୍ତି, ଛୋଟ ବଡ଼ ବିଭିନ୍ନ ପ୍ରକାରର ଜୀବ। ସେମାନଙ୍କ ମଧ୍ୟରୁ କିଏ କେତେବେଳେ ମଣିଷଙ୍କ ଜୀବନ ନେଇଯିବ, ସେ କଥା କହିବା ମୁସ୍କିଲ। ଆଗରୁ ସମୁଦ୍ର ଜୀବ ଅନେକ ଲୋକଙ୍କର ଜୀବନ ନେଇଥିବା କଥା ସାମ୍ନାକୁ ଆସିଛି। ସମୁଦ୍ର ଭିତର ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିବା ଅନେକ ଲୋକଙ୍କ ଦୁର୍ବଳତା ରହିଥାଏ। ଏହି ସମୟରେ ଅନେକ ଘଟଣା, ଦୁର୍ଘଟଣା ବି ଲୋକଙ୍କ ସହିତ ଘଟିଥାଏ। ଏବେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସମୁଦ୍ରରେ ପହଁରୁଥିବା ବେଳେ ଜଣେ ବ୍ୟକ୍ତି ସାର୍କର ଭିଡ଼ିଓ କରିବାକୁ ଚେଷ୍ଟା କରୁଛନ୍ତି। ସାର୍କଟି ଫୋନକୁ ଖାଇଯାଉଥିବା ଭିଡ଼ିଓରେ ରେକର୍ଡ ହୋଇଛି। କେବଳ ଖାଇବା ସମୟର ଭିଡ଼ିଓ ନୁହେଁ, କ୍ୟାମେରା ପେଟ ବର୍ଡରକୁ ଯିବା ପରେ ସାର୍କ ପେଟ ଭିତର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଧୀରେ ଧୀରେ କ୍ୟାମେରା ସାର୍କ ପେଟ ବର୍ଡରକୁ ଯାଉଛି ଏବଂ ପେଟ ଭିତର ଦୃଶ୍ୟ ରେକର୍ଡ ହୋଇ ଚାଲିଛି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହେବା ସହ ଅନେକ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ଫିଲ୍ମ ନିର୍ମାତା ତଥା ସଂରକ୍ଷଣବାଦୀ ଜିମି ଡା କିଡ୍ ତାଙ୍କ କ୍ୟାମେରାରେ ସାର୍କର ଭିଡ଼ିଓକୁ କ୍ୟାପଚର କରୁଥିଲେ। ଏହି ସମୟରେ ହଠାତ୍ ସାର୍କ କ୍ୟାମେରା ଉପରେ ଆକ୍ରମଣ କରି ତାକୁ ଗିଳି ପକାଇଥିଲା। କ୍ୟାମେରା ଖାଇବାର କିଛି ସମୟ ପରେ ସାର୍କଟି ଏହାକୁ ଖାଇବା ଜାତୀୟ ଜିନିଷ ନୁହେଁ ଭାବି ଫିଙ୍ଗି ଦେଇଥିଲା। ସାର୍କ ଖାଉଥିବା କ୍ୟାମେରା, ଯାହାର ମୂଲ୍ୟ ପ୍ରାୟ 30,000 ଟଙ୍କା। ଭିଡ଼ିଓକୁ ଜିମି ଦା କିଡ୍ ଇନଷ୍ଟାଗ୍ରାମ ପେଜରୁ ସେୟାର ହୋଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।